ଅନଲାଇନ୍ ବେଟିଂ ଆପ୍ ମହାଦେବ ସ୍କାମ୍ର ମାଷ୍ଟର ମାଇଣ୍ଡ ତଥା ମାଲିକ ରବି ଉପଲକୁ ପୋଲିସ ଗିରଫ କରିଛି। ରବିଙ୍କୁ ଦୁବାଇରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଭାରତୀୟ ତଦନ୍ତକାରୀ ସଂସ୍ଥା ଦୁବାଇ ସହିତ ଯୋଗାଯୋଗ କରି ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲେ। ସେପଟେ ଅନ୍ୟପଟେ ଅଭିଯୁକ୍ତ ସୌରଭ ଭରଦ୍ୱାଜ ଫେରାର ଥିବାବେଳେ ତାଙ୍କୁ ଗିରଫ ପାଇଁ ଉଦ୍ୟମକୁ ତ୍ୱରାନ୍ୱିତ କରାଯାଇଛି। ଅନ୍ୟତମ ପ୍ରମୋଟର ତଥା ଅଭିଯୁକ୍ତ ଶୁଭମ ସୋନିଙ୍କୁ ଦୁବାଇରେ ପହଞ୍ଚି ଜେରା କରୁଛି ଇଡି। ମହାଦେବ ବେଟିଂ ଆପ୍ ପ୍ରାୟ 60ରୁ ଅଧିକ ବେଆଇନ ଅନଲାଇନ୍ ବେଟିଂ ଆପ୍ ମାଧ୍ୟମରେ ସ୍କାମ୍ କରୁଥିଲା। 6000ରୁ ଅଧିକ ଟଙ୍କାର ବଡ଼ ସ୍କାମ୍ ହୋଇଛି, କୋଟି ଟଙ୍କାର ସ୍କାମ୍ ହୋଇଛି। ତେବେ 14 ଜଣ ଏଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅନଲାଇନ୍ ବେଟିଂ ଆପ୍ ନାଁରେ ଲକ୍ଷ ଲକ୍ଷ ନକଲି ଆପ୍ଲିକେସନ ରହିଛି। ଅନଲାଇନ୍ ବେଟିଂ ଆପ୍ ମହାଦେବ ସ୍କାମ୍ର ମାଷ୍ଟରମାଇଣ୍ଡ ତଥା ମାଲିକ ରବି ଉପଲକୁ ଗିରଫ କରିଛି ପୋଲିସ। ରବିଙ୍କୁ ଦୁବାଇରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଭାରତୀୟ ତଦନ୍ତକାରୀ ସଂସ୍ଥା ଦୁବାଇ ସହିତ ଯୋଗାଯୋଗ କରି ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲେ। ଅନ୍ୟପଟେ ଅଭିଯୁକ୍ତ ସୌରଭ ଭରଦ୍ୱାଜ ଫେରାର ଥିବାବେଳେ ତାଙ୍କୁ ଗିରଫ କରିବାକୁ ଉଦ୍ୟମକୁ ତ୍ୱରାନ୍ୱିତ କରାଯାଇଛି। ଅନ୍ୟତମ ପ୍ରମୋଟର ତଥା ଅଭିଯୁକ୍ତ ଶୁଭମ ସୋନିଙ୍କୁ ଦୁବାଇରେ ପହଞ୍ଚି ଇଡି ଜେରା କରୁଛି। ମହାଦେବ ବେଟିଂ ଆପ୍ ପ୍ରାୟ 60ରୁ ଅଧିକ ବେଆଇନ ଅନଲାଇନ୍ ବେଟିଂ ଆପ୍ ମାଧ୍ୟମରେ ସ୍କାମ୍ କରୁଥିଲା। 6000 କୋଟିରୁ ଅଧିକ ଟଙ୍କାର ବଡ଼ ସ୍କାମ୍ ହୋଇଛି। 14 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅନଲାଇନ୍ ବେଟିଂ ଆପ୍ ନାଁରେ ଲକ୍ଷ ଲକ୍ଷ ଆପ୍ ରହିଛି।